ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 17 ନଭେମ୍ବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ତୀବ୍ରତର ହୋଇଛି। ଏହା ସପ୍ତମ ଦିନରେ ପ୍ରବେଶ କରିଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଇଧୋକେ ଡେସ୍ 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 ନେତୃତ୍ୱରେ ବିକ୍ଷୋଭକାରୀମାନେ ବରଗଡ଼ ଏବଂ ସମ୍ବଲପୁରରେ ଚାଉଳ ମାର୍କେଟିଂ କମିଟି ଆରଏମ୍ସି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଏବଂ ଧାନ ସଂଗ୍ରହ ପାଇଁ ତ୍ରୁଟିପୂର୍ଣ୍ଣ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଦାବି କରୁଛନ୍ତି। ଏହି ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କୁ ସଂଗଠିତ କରିଛି। ଚାଷୀମାନେ ଅନଲାଇନ୍ ଟୋକନ ସିଷ୍ଟମରେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଆଲୋକପାତ କରିଛନ୍ତି। ଆରଏମ୍ସି କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି ଏବଂ ଧାନ ସଂଗ୍ରହ ପ୍ରକ୍ରିୟା ବାଧାଗ୍ରସ୍ତ ହୋଇଛି।
ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟ ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆଭ୍ୟନ୍ତରୀଣ ଭଙ୍ଗାରୁଜା ଏବଂ ଆତ୍ମସନ୍ତୋଷକୁ ସେମାନଙ୍କ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପରାଜୟର ମୁଖ୍ୟ କାରଣ ବୋଲି ଉଲ୍ଲେଖ କରିଛନ୍ତି। ଏହି ସମୟରେ ବିଜେପିର ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମାଝୀଙ୍କ ନେତୃତ୍ୱକୁ ତାଙ୍କ ବିଜୟର ଶ୍ରେୟ ଦେଇଛନ୍ତି। ଜୟ ଢୋଲକିଆ ଭୋଟରଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ସେ ନୂଆପଡ଼ାର ବିକାଶ ପାଇଁ କାର୍ଯ୍ୟ କରିବେ। ଏହି ବିଜୟ ବିଜେପିର ପାଇଁ ଏକ ବଡ଼ ସଫଳତା ଏବଂ ନୂତନ ସରକାରର ନୀତିଗୁଡ଼ିକର ପ୍ରଭାବକୁ ଦର୍ଶାଇଥାଏ।
ବ୍ରହ୍ମପୁର SDJM court ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ରିମାଣ୍ଡକୁ ଆଉ 5 ଦିନ ବୃଦ୍ଧି କରିବା ପାଇଁ ପୋଲିସ ଆବେଦନକୁ ଖାରଜ କରିଛନ୍ତି। 7 ଦିନିଆ ରିମାଣ୍ଡ ଶେଷ ହେବା ପରେ ପଣ୍ଡାଙ୍କୁ ବ୍ରହ୍ମପୁର ସର୍କଲ ଜେଲରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏହି ମାମଲା ପୀତବାସ ପଣ୍ଡା ହତ୍ୟା ମାମଲା ସହିତ ଜଡ଼ିତ। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଉଛନ୍ତି ଏବଂ ଅନ୍ୟ ସନ୍ଦେହାସ୍ପଦ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପ୍ରୟାସ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲାର ଆଗଲପୁରରେ ଗତକାଲି ହୋଇଥିବା କାର ଏବଂ ଟ୍ରାକ୍ଟରର ମୁହାଁମୁହିଁ ଧକ୍କାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। କାରରୁ ଅନ୍ୟ ଦୁଇ ଯାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଏବଂ ଅଗ୍ନିଶମ ସେବା ଘଟଣାସ୍ଥଳକୁ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଦୁର୍ଘଟଣାର କାରଣ ନିର୍ଣ୍ଣୟ ପାଇଁ ତଦନ୍ତ ଚାଲିଛି।
ଜିରୋ ଫାଟାଲିଟି ପକ୍ଷିକର ପ୍ରଥମ ଦିନରେ ରାଜ୍ୟ ପରିବହନ ପ୍ରାଧିକରଣ ଷ୍ଟିଡେ ଏବଂ ଓଡ଼ିଶା ପୋଲିସ ଏକ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଅଭିଯାନ ଚଳାଇଥିଲେ। ବିଭିନ୍ନ ଟ୍ରାଫିକ୍ ଉଲ୍ଲଂଘନ ପାଇଁ 5000ରୁ ଅଧିକ ଚାଲାଣ ଜାରି କରାଯାଇଥିଲା। ମୁଖ୍ୟତଃ ହେଲମେଟ୍ ବିନା ଗାଡ଼ି ଚାଳନା, ଦ୍ରୁତ ଗତି ଏବଂ ଭୁଲ ପାର୍ଶ୍ୱରେ ଗାଡ଼ି ଚାଳନା ପାଇଁ। ଏହି ଅଭିଯାନ 2 ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏବଂ ସଡ଼କ ସୁରକ୍ଷା ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ପୋଲିସ ଏବଂ ପରିବହନ ବିଭାଗ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଚଳାଇବେ।
ଭୁବନେଶ୍ୱରର ତମାଣ୍ଡୋ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଷ୍ଟାଇ ବିଶ୍ୱଜିତ କୁମାର ସାମଲଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଏକକାଳୀନ ଚଢ଼ାଉ ଆରମ୍ଭ କରିଛି। କଟକ ଏବଂ କେନ୍ଦ୍ରାପଡ଼ାରେ ତାଙ୍କ କାର୍ଯ୍ୟାଳୟ, ବାସଭବନ ଏବଂ ସମ୍ପତ୍ତିରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଦଳ ଏହି ମାମଲାରେ ଅନୁପାତହୀନ ସମ୍ପତ୍ତି ଠୁଳ କରିବାର ପ୍ରମାଣ ଖୋଜୁଛନ୍ତି। ଏହି ଚଢ଼ାଉରେ ଦଲିଲ ଏବଂ ଆର୍ଥିକ ରେକର୍ଡ ସଂଗ୍ରହ କରାଯାଇଛି।
ଯାଜପୁର ଜିଲ୍ଲାର କୁଆଖିଆ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ମା ତାରିଣୀ ନାମକ ଏକ ଘରୋଇ ବସ୍ ଏକ ଠିଆ ହୋଇଥିବା ଟ୍ରକ୍ ସହିତ ଧକ୍କା ହେବା ଫଳରେ ଅତି କମରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ଅବସ୍ଥା ଗୁରୁତର। ଆହତମାନଙ୍କୁ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ଉଦ୍ଧାର କରାଯାଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସ ଏହି ଦୁର୍ଘଟଣାର କାରଣ ନିର୍ଣ୍ଣୟ ଏବଂ ବସ୍ ଚାଳକଙ୍କୁ ଗିରଫ କରିବା ପାଇଁ ତଦନ୍ତ ଚଳାଉଛନ୍ତି।
ସ୍ପେଶାଲ ଟାସ୍କ ଫୋର୍ସ STF ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଚଢ଼ାଉ ସମୟରେ 1.5 କୋଟିରୁ ଅଧିକ ମୂଲ୍ୟର 1.5 କିଲୋଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହି ଅଭିଯାନରେ ବାଲେଶ୍ୱର ଜିଲ୍ଲାର ଜଣେ ପ୍ରମୁଖ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏସଟିଏଫ୍ ଏହି ମାମଲାରେ ଅଧିକ ତଦନ୍ତ ଚଳାଇଛି। ଡ୍ରଗ୍ସ ବ୍ୟବସାୟର ଅନ୍ୟ ସଦସ୍ୟଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି ଏବଂ ଏହି ରାକେଟର ମୂଳ ଉତ୍ସ ଖୋଜିବା ପାଇଁ ଅନୁସନ୍ଧାନ କରାଯାଉଛି।
ପଥର ଖଣି ବିସ୍ଫୋରଣରେ ଜଣେ ଶ୍ରମିକଙ୍କ ମୃତ୍ୟୁ ପରେ ଖୋର୍ଦ୍ଧା ସଦର ପୋଲିସ ପଥର ଖଣି ମାଲିକ ବିଦ୍ୟାଧର ପ୍ରଧାନଙ୍କୁ ଗିରଫ କରିଛି। ପ୍ରଧାନଙ୍କୁ ବେଆଇନ ଖଣି କାର୍ଯ୍ୟ ପରିଚାଳନା ଏବଂ ବିସ୍ଫୋରକ ପଦାର୍ଥର ଅବହେଳା ପାଇଁ ଗିରଫ କରାଯାଇଥିଲା, ଯାହା ଏହି ସାଂଘାତିକ ଘଟଣା ଘଟାଇଥିଲା। ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ବେଆଇନ ଖଣି କାର୍ଯ୍ୟର ତଦନ୍ତ କରୁଛି। ଆହତମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି।
ଅନୁଗୁଳର ଆଠମଲ୍ଲିକ ବନାଞ୍ଚଳରେ ଷଷ୍ଠ ହାତୀର ମୃତଦେହ ମିଳିବା ସହିତ ହାତୀ ମୃତ୍ୟୁର ଧାରା ଜାରି ରହିଛି। ଏହା ମୟୂରଭଞ୍ଜ 2, ସମ୍ବଲପୁର, ଗଞ୍ଜାମ ଏବଂ କେଉଁଝରରେ ସାମ୍ପ୍ରତିକ ମୃତ୍ୟୁ ପରେ ଆସିଛି, ଯାହା ବନ ବିଭାଗ ଟାସ୍କ ଫୋର୍ସ ପାଇଁ ଗମ୍ଭୀର ପ୍ରଶ୍ନ ଉଠାଇଛି। ବନ ବିଭାଗ ଏହି ମୃତ୍ୟୁର କାରଣ ନିର୍ଣ୍ଣୟ କରିବା ପାଇଁ ତଦନ୍ତ ଚଳାଉଛି। ହାତୀ ମୃତ୍ୟୁର ମୂଳ କାରଣ ଖୋଜିବା ପାଇଁ ବିଶେଷଜ୍ଞ ଦଳ ନିଯୁକ୍ତ କରାଯାଇଛି।
ସମ୍ପୂର୍ଣ୍ଣ ଓଡ଼ିଶାରେ ଶୀତଳ ଲହରୀ ତୀବ୍ର ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ଋତୁର ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ରିପୋର୍ଟ କରିଛି ଯେ ଫୁଲବାଣୀ 10 ଡିଗ୍ରୀ ସେଲସିୟସ ଏବଂ କୋରାପୁଟ 11 ଡିଗ୍ରୀ ସେଲସିୟସ ସମେତ 18ଟି ଷ୍ଟେସନରେ ସର୍ବନିମ୍ନ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି। ଏହି ଥଣ୍ଡା ଲହରୀ ରାଜ୍ୟରେ ବିଶେଷକରି ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବ ପକାଉଛି। ଆଇଏମଡି ଲୋକମାନଙ୍କୁ ଥଣ୍ଡା ପ୍ରତିରୋଧ କରିବା ପାଇଁ ସତର୍କତା ବଜାୟ ରଖିବାକୁ ସୁପାରିଶ କରିଛି।
ମୌସୁମୀ ପରବର୍ତ୍ତୀ ଡେଙ୍ଗୁ ମାମଲା ବୃଦ୍ଧି ପାଇବା ସହିତ ବିଶେଷ କରି ଭୁବନେଶ୍ୱରର ଶୈଳଶ୍ରୀ ବିହାର ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ସମୀକ୍ଷା ବୈଠକ କରିଥିଲେ। ସେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି କୁ ଫଗିଂ ଏବଂ ସୋର୍ସ ରିଡକ୍ସନ କାର୍ଯ୍ୟକଳାପକୁ ତୀବ୍ର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଡେଙ୍ଗୁ ମାମଲା ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ନିଆଯାଇଛି। ବିଏମସି ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଚଳାଇବେ।
ଓଡ଼ିଶା ଲୋକସେବା ଆୟୋଗ PSC assistant section officer SO ପଦବୀ ପାଇଁ ବହୁ ପ୍ରତୀକ୍ଷିତ ଲିଖିତ ପରୀକ୍ଷାର ତାରିଖ ଘୋଷଣା କରିଛି। କମିଶନର ଏକ ବିଜ୍ଞପ୍ତି ଅନୁଯାୟୀ ପରୀକ୍ଷା ଜାନୁଆରୀ 2026ର ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟରେ ଯୁବମାନଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି କରିବ। ପ୍ରାର୍ଥୀମାନେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ।
କଟକର ବାଲିଯାତ୍ରାର ସମାପ୍ତି ପରେ ପରିବେଶ କର୍ମୀମାନେ ପଛରେ ପଡ଼ିଯାଇଥିବା ବ୍ୟାପକ ପ୍ରଦୂଷଣ ଉପରେ ସତର୍କ କରାଇଛନ୍ତି। କର୍ମୀ ବିଶ୍ୱଜିତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ପ୍ଲାଷ୍ଟିକ ବର୍ଜ୍ୟ, ଫ୍ଲେକ୍ସ ବ୍ୟାନର ଏବଂ ଅଳିଆ ମହାନଦୀ ନଦୀପଠାକୁ ଗୁରୁତର ଭାବରେ ଦୂଷିତ କରିଛି। ସଫେଇ ଦାବି କରିଛନ୍ତି। ପରିବେଶ ବିଭାଗ ଏହି ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛି। ମହାନଦୀ ନଦୀପଥର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
କମିଶନରେଟ୍ ପୋଲିସ ଏକାଧିକ ମହିଳାଙ୍କୁ ଠକିବା ଅଭିଯୋଗରେ ଭୁବନେଶ୍ୱରର ସାଲିଆସାହି ଅଞ୍ଚଳରୁ ରୀନା ବେହେରା ନାମକ ଜଣେ ମହିଳାଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଜାଲ କାଗଜପତ୍ର ବ୍ୟବହାର କରି ରାଜ୍ୟର ସୁଭଦ୍ରା ଯୋଜନା ଅଧୀନରେ ସୁବିଧା ଏବଂ ନଗଦ ଭାଉଚର ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ଟଙ୍କାର ସଂଗ୍ରହ କରୁଥିଲେ। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଉଛନ୍ତି। ଅନ୍ୟ ପୀଡ଼ିତମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି ଏବଂ ଏହି ରାକେଟର ମୂଳ ଉତ୍ସ ଖୋଜିବା ପାଇଁ ଅନୁସନ୍ଧାନ କରାଯାଉଛି।